ନମସ୍କାର। ଏବେ ତ ଶୀତଦିନେ ପ୍ରଚୁର ପରିମାଣରେ ପାଳଙ୍ଗ ଶାଗ ମିଳୁଛି। ପାଳଙ୍ଗ ଶାଗରେ ନ୍ୟୁଟ୍ରିସନ୍ ଭରପୁର ହୋଇଥାଏ ବୋଲି ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ। ଏବେ ପାଳଙ୍ଗ ଶାଗକୁ ୟୁଜ୍ କରି ଆମେ ପ୍ରସ୍ତୁତ କରିବା ପାଲକ ପଲାଉ ଆଉ ମୂଳା ଦେଇ ନୂଆ ଷ୍ଟାଇଲର ଦହି କଡ଼ି ପ୍ରସ୍ତୁତ କରିବା। ଏବେ ପାଲକ ପଲାଉ ପାଇଁ ମୁଁ ଏଇଠି 2.5 କପ୍ ବାସୁମତୀ ଚାଉଳ ଅଧଘଣ୍ଟାଏ ପାଣିରେ ଭିଜାଇ ରଖିଛି। ଗୋଟିଏ ବିଡ଼ା ପାଳଙ୍ଗ ଶାଗ ନେଇଛି। ଏଇଠି 2ଟି ତେଜପତ୍ର, ଡାଲଚିନି, ଗୁଜୁରାତି, ଷ୍ଟାର ଆନିସ୍, ଗୋଲମରିଚ ଆଉ ଲବଙ୍ଗ କିଛି ନେଇଛି। ହାଫ୍ କପ୍ରୁ ଟିକେ ଅଧିକା ଦହି ନେଇଛି। କିଛି ପୋଦିନା ପତ୍ର, 2-3 ଚାମଚ ଅଦା ରସୁଣ ଛେଚା, 3-4 ସ୍ପୁନ୍ ମଟର ନେଇଛି। ବଡ଼ 2ଟି ପିଆଜ କାଟି ରଖିଛି ଆଉ ଗୋଟିଏ କଞ୍ଚା ଲଙ୍କା ଛୋଟ ଛୋଟ କାଟି ରଖିଛି। 10-12ଟି କାଜୁ ନେଇଛି। ପ୍ରଥମେ ଆମେ ପାଳଙ୍ଗ ଶାଗକୁ ପରିଷ୍କାର କରି ଧୋଇ ତାକୁ 2 ଚାମଚ ପାଣି ଦେଇ ଭଲରେ ଗ୍ରାଇଣ୍ଡ କରିଦେବା। ଏବେ ମୁଁ 3 ଚାମଚ ରିଫାଇନ୍ ତେଲ ନେଇଛି, 1 ଚାମଚ ଘିଅ ସେଥିରେ ମିଶାଇଲି। ଘିଅ ଦେଲେ ଟିକେ ବାସ୍ନା ଭଲ ଆସିବ ବୋଲି ସେଥିରେ ମୁଁ ଅଳ୍ପ ଘିଅ ମିଶାଇ ଦେଇଛି। ବର୍ତ୍ତମାନ ସେଇଥିରେ ଗୋଟା ଗରମ ମସଲା ଦେଇଦେବା। ଟିକେ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟି ଆସିଲେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲେ ସେଇଥିରେ ତେଜପତ୍ର ଓ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଲାଲ ଲାଲ ହେବା ଯାଏଁ ଭାଜି ନେବା। ଏବେ ସେଇଥିରେ କଟା କଞ୍ଚା ଲଙ୍କା ଆଉ କାଜୁକୁ ମିଶାଇଦେବା। ତାହେଲେ କାଜୁ ବି ଟିକେ ଫ୍ରାଏ ହେଇଯିବ। ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ ଭାଜି ନେବା। ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ ସେଥିରେ ରଖିଥିବା ଛେଚା ଅଦା ରସୁଣ ଦେଇଦେବା। ଟିକେ ପରେ ସେଇଥିରେ ମଟର ଦେଇଦେବା। ମଟର ଟିକେ ଭାଜି ହେଇଗଲେ ସେଥିରେ ଆମେ ବାଟି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜିବା କିଛି ସମୟ। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ଭଲ ଭାବରେ ତାକୁ 5 ମିନିଟ୍ ଯାଏଁ ଫ୍ରାଏ କରିନେବା। ଏଇଠି 1 ଚାମଚ ଚିନି ଦେଇଦେଲି। ଏବେ ରଖିଥିବା ଦହି ସେଥିରେ ଦେଇଦେବା। ତାକୁ ମଧ୍ୟ କିଛି ସମୟ ଫ୍ରାଏ କରିବା। ଭଲ ଭାବରେ ଘାଣ୍ଟି ନେବା ଦହି ପକାଇ, ନହେଲେ ଦହିଟା ଛିଣ୍ଡି ଯାଇପାରେ। ଏବେ ରଖିଥିବା ପୋଦିନା ପତ୍ର ସେଥିରେ ଦେଇଦେବା। ପୋଦିନା ପତ୍ର ପକାଇଲେ ପଲାଉର ବାସ୍ନା ସବୁବେଳେ ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଧନିଆ ପତ୍ର ବି ମିଶାଇ ପକାଇ ପାରିବେ। ବର୍ତ୍ତମାନ ଚାଉଳରୁ ପାଣି ସବୁ ନିଗାଡ଼ି ଦେଇ ସେଇଥିରେ ଦେଇଦେବା। ତାକୁ ମଧ୍ୟ ଟିକେ ଭଲରେ ଭାଜି ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ବାସୁମତୀ ଚାଉଳକୁ ମୁଁ ଏଇଠି ଅଧଘଣ୍ଟାଏ ଆଗରୁ ଭିଜାଇ ରଖିଥିଲି। ତାକୁ ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ତାକୁ ମୁଁ ପ୍ରେସର କୁକରକୁ କାଢ଼ି ନେବି। ଆପଣମାନେ ଚାହିଁଲେ ପ୍ରଥମରୁ ପ୍ରେସର କୁକର୍ରେ ବି କରିପାରିବେ। ମୁଁ ଏଇଠି କରେଇରେ କଷି ନେଇ ତାପରେ ତାକୁ ପ୍ରେସର କୁକର୍ରେ କାଢ଼ି ନେଲି। ଯେତିକି ଚାଉଳ ନେଇଛେ ତା'ର 1.5 ଗୁଣ ପାଣି ଆମେ ନେବା, କାହିଁକିନା ଚାଉଳ ଅଲରେଡ଼ି ବତୁରି କରି ରହିଛି, ସେଥିରେ ଡବଲ୍ ପାଣି ଦେବା ଦରକାର ନାହିଁ। ଯେତିକି କପ୍ ଚାଉଳ ନେଇଛନ୍ତି ତା'ର 1.5 ଗୁଣ ପାଣି ଆମେ ଦେଇଦେବା। ଏବେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ବହୁତ ବଢ଼ିଆ କଲର୍ ତା'ର ଆସିଛି, ଗ୍ରୀନ୍ ଗ୍ରୀନ୍। ଗ୍ରୀନ୍ ପଲାଉ ପିଲାମାନେ ଦେଖିଲେ ବି ବହୁତ ଖୁସି ହେବେ। ଟେଷ୍ଟ ବି ତା'ର ବହୁତ ବଢ଼ିଆ। ଏବେ ପ୍ରେସର କୁକର୍ ବନ୍ଦ କରି ଆମେ ଗୋଟେ ସିଟି ଆସିବା ଆଗରୁ ଗ୍ୟାସ୍କୁ ଟିକେ ସିମ୍ କରିଦେବା 2-3 ସେକେଣ୍ଡ ପାଇଁ, ତାପରେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ପାଲକ ପୁଲାଉ। ବହୁତ ବଢ଼ିଆ କଲର୍ ଆସିଛି। ଏବେ ଦହି କଡ଼ି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ 2 କପ୍ ଦହି ନେଇଛି, 4 ଚାମଚ ବେସନ ନେଇଛି, 8-10 କୋଳ ରସୁଣ ଛେଚି ରଖିଛି, 2 3ଟି କଞ୍ଚା ଲଙ୍କା ଚିରି ରଖିଛି, କିଛି ଭୁର୍ସୁଙ୍ଗା ପତ୍ର ଆଉ 2ଟି ମୂଳା ଗୋଲ ଗୋଲ କାଟି ରଖିଛି। ପ୍ରଥମେ ଆମେ ଦହିରେ 4 ଚାମଚ ବେସନ ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବା। ଆଉ କିଛି ପାଣି ମିଶାଇ ସେଥିରେ 1 କପ୍ ପାଣି ମିଶାଇ ତାକୁ ଭଲ ଭାବରେ ଫେଣ୍ଟି ନେବା। କରେଇ ଗରମ କରି ସେଥିରେ ଦେଇଦେବା। ଆପଣ ନିଜ ଇଚ୍ଛାରେ ପାଣି ଦେବେ। ମୁଁ ଏଇଠି ଟିକେ ପତଳା ରଖିବି କଡ଼ିକୁ, ସେଥିପାଇଁ ଆଉ ଟିକେ ପାଣି ଦେଲି। ଏବେ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେଲି, ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ବେସନଟା ମିଶିଲେ ଟିକେ ବହଳା ହେଇଯିବ, ସେଥିପାଇଁ ପ୍ରଥମରୁ ଟିକେ ପାଣିଆ ରଖିଥିବେ, ବେଶୀ ପାଣି ଦେଇଥିବେ। ଏବେ ଫୁଟି ଆସିଲାଣି, ସେଥିରେ କାଟି ରଖିଥିବା ମୂଳାକୁ ଦେଇଦେବା। 3-4 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିବା, ତା ଫଳରେ ମୂଳା ସିଝିଯିବ ଭଲ ଭାବରେ। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ବର୍ତ୍ତମାନ ତାକୁ ବଘାରିବା ପାଇଁ ଏଇଠି 3 ଚାମଚ ସୋରିଷ ତେଲ ନେଇ ସେଇଥିରେ ପଞ୍ଚ ଫୁଟଣ 1 ଚାମଚ, 2ଟି ଶୁଖିଲା ଲଙ୍କା ନେଲି। ଫୁଟଣ ଭଲ ଭାବରେ ଫୁଟି ଆସିଲେ ଆମେ ଛେଚି ରଖିଥିବା ରସୁଣ ସେଇଥିରେ ଦେଇଦେବା, କଞ୍ଚା ଲଙ୍କା ବି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜି ନେବା। ଟିକେ ପରେ ଭୃସୁଙ୍ଗା ପତ୍ର ଦେଇଦେବା। ବର୍ତ୍ତମାନ ସେଇଥିରେ ହାଫ୍ ଚାମଚ ହେଙ୍ଗୁ ଦେଇଦେବା। ଭଲ ଭାବରେ ତାକୁ ଫ୍ରାଏ କରିବା। ସ୍ଲାଇଟ୍ ଲାଲ ଲାଲ ହେଇ ଆସିଲେ ରସୁଣ, ଆମେ ସେଥିରେ କିଛି କଡ଼ି ଢାଳିଦେବା। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ତାପରେ ସେଇଟାରେ ମିକ୍ସ କରିଦେବା। ବର୍ତ୍ତମାନ ସବୁତକ କଡ଼ି ଭଲ ଭାବରେ ଫୁଟିବାକୁ ଛାଡ଼ିବା। କଭର୍ କରିଦେବା, ତା ଫଳରେ ତା'ର ବାସ୍ନାଟା ଇଣ୍ଟାକ୍ଟ ରହିବ। କିଛି ସମୟ ଫୁଟିଗଲେ ତା'ର ବାସ୍ନାଟା ଭଲ ଭାବରେ ମିଶିଯିବ। ଏଇଠି ମୁଁ ହାଫ୍ ଚାମଚ ଚିନି ବି ଟିକେ ଦେଇଦେଲି। ଚିନି ଦେଲେ ଟିକେ ଟେଷ୍ଟଟା ଭଲ ଆସିବ। କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ବାସ୍ନାଟା ମିଶି ଆସିଲେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ମୂଳା ପକା ଦହି କଡ଼ି। ଏବେ ଆପଣ ପାଲକ ପଲାଉ ସାଙ୍ଗରେ ଦହି କଡ଼ି ଏନ୍ଜୟ କରନ୍ତୁ।